ଆମେ ଏଠାକୁ 3 ଦିନ ହେଲା ଆସିଲୁଣି ବରାବର। କେନ୍ଦ୍ରାପଡ଼ାରେ ଯେଉଁ ରାମନବମୀ ଉପଲକ୍ଷେ ରାମଚରିତ ମାନସ ସର୍ବାଙ୍ଗ ପାରାୟଣ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଓଡ଼ିଶାର କୋଣାନୁକୋଣରୁ ସବୁ ମୂର୍ଦ୍ଧନ୍ୟ ପଣ୍ଡିତ ପ୍ରବର, ବୈଦାନ୍ତିକ ତଥା ନୈୟାୟିକ ପଣ୍ଡିତ ପ୍ରବାଚକମାନେ ଏଠାରେ ଆସି ତାଙ୍କର ବାଣୀ ସେବା ପ୍ରଦାନ କରୁଛନ୍ତି। ଏ ଦାସର ମଧ୍ୟ 3 ଦିନ ଧରି ବାଣୀ ସେବାର କାର୍ଯ୍ୟକ୍ରମ ଥିଲା, ଆସିଲୁ। ରାମନବମୀ ଦିନ ଏଠି ପୁରା ଗୋଟେ ଜନସମୁଦ୍ର ପାଲଟି ଯାଇଛି। ସମସ୍ତେ ଆସୁଛନ୍ତି, ଭଗବାନଙ୍କର କଥା ରୂପୀ ଗଙ୍ଗାରେ ବୁଡ଼ ପକାଉଛନ୍ତି। ତା ସହିତ ପ୍ରାୟ 15,000 ଲୋକମାନଙ୍କ ପାଇଁ ଏଠି ଆନନ୍ଦବଜାର ବ୍ୟବସ୍ଥା ମଧ୍ୟ ଆଜି କରାଯାଇଛି। ତେଣୁ ବହୁ ସଂଖ୍ୟାରେ ଜନସମାଗମ ସହିତ ସୁନ୍ଦର ଢଙ୍ଗରେ, ଭାବୁକ ଢଙ୍ଗରେ ଏଠି ହରିକଥା, ପ୍ରଭୁଙ୍କ କଥା ଚାଲିବା ସହିତ ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, କାର୍ଯ୍ୟକ୍ରମ ଚାଲିଛି। କାରଣ ଭଗବାନ ରାମଙ୍କଠୁ ଆମେ ସମସ୍ତେ ମର୍ଯ୍ୟାଦାକୁ ଗ୍ରହଣ କରୁ। ପ୍ରଭୁ ରାମଙ୍କର ଦିନଚର୍ଯ୍ୟାକୁ ଆମେ ସମସ୍ତେ ଗ୍ରହଣ କରୁ। ପ୍ରାତଃ କାଳ ଉଠି କେ ରଘୁନାଥ, ମାତ ପିତୁ ଗୁରୁ ନା ମାତା। ଭଗବାନ ରାମ ପ୍ରାତଃ କାଳ ଉଠିକି, ସକାଳୁ ଉଠିକିରି ମା, ବାପା, ଗୁରୁଙ୍କୁ ନମସ୍କାର କରୁଥିଲେ, ଗୁରୁଙ୍କୁ ପ୍ରଣାମ କରୁଥିଲେ। ତାଙ୍କର ଯେଉଁ ଦିନଚର୍ଯ୍ୟା ଥିଲା, ଅଦ୍ଭୁତ ଦିନଚର୍ଯ୍ୟା, ସେ ଦିନଚର୍ଯ୍ୟାଠୁ ଆମେ ଆଜିର ଏକବିଂଶ ଶତାବ୍ଦୀରେ ପ୍ରତ୍ୟେକ ଯୁବପିଢ଼ି ତାହା ହିଁ ଶିଖିବା, ତାହା ହିଁ ଜାଣିବା। ଆଉ ରାମଙ୍କ ପରି ମର୍ଯ୍ୟାଦାକୁ ଧାରଣ କରିବା। ରାମଙ୍କ ପାଖରେ ମର୍ଯ୍ୟାଦା ଭରପୁର ହେଇକି ଥିଲା। ରାତି ପାଇଥିଲେ ରାଜା ହେଇଥାନ୍ତେ, ରାତି ପାଇଥିଲେ ରାଜା ହେଇଥାନ୍ତେ। ପିତୃଶକ୍ତିକୁ ପାଳନ କରି ଯେ 14 ବର୍ଷ ପର୍ଯ୍ୟନ୍ତ ବନବାସ ଗଲେ, ସିଏ ମର୍ଯ୍ୟାଦା ପୁରୁଷୋତ୍ତମ ନୁହେଁ ତ କିଏ ମର୍ଯ୍ୟାଦା ପୁରୁଷ? ନିଶ୍ଚିତ ଏବେ ତ ତାହା ହିଁ ହେଉଛି। ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ଥାଉ ବୋଲି ଠାକୁର କେଶବଚନ୍ଦ୍ର ତାଙ୍କର ଗୋଟେ ପରିଷଦ ତିଆରି କରିଥିଲେ, ତା ନାଁ ଦେଇଥିଲେ ବିଶ୍ୱ ଭ୍ରାତୃତ୍ୱ ବିଦ୍ୟାର୍ଥ। ମାନେ ନିଜ ନିଜ ଭିତରେ ଭ୍ରାତୃଭାବକୁ ଜାଗରଣ କର। ଆଉ ଗୁରୁଦେବ ବାବା ବୈକୁଣ୍ଠନାଥ ମଧ୍ୟ ପଦେ କହିଥିଲେ, ଭାଇ ପଢ଼ରେ ଗୀତା, ତେଜିକୁ ଚିନ୍ତା କରିନିଅ ଜୀବନକୁ ପବିତ୍ର। ମାନେ ଯିଏ ଜଣେ ଉଚ୍ଚକୋଟୀର ମହାପୁରୁଷ ଗୁରୁଦେବ, ସିଏ ସମସ୍ତଙ୍କୁ କହୁଛନ୍ତି ଯେ ଭାଇ ପଢ଼ରେ ଗୀତା, ଗୀତା ପଢ଼, ପୁଣି ସମସ୍ତଙ୍କୁ ଭାଇ ବୋଲି ସମ୍ବୋଧନ କରୁଛନ୍ତି। ଅର୍ଥ ପ୍ରତ୍ୟେକ ମହାପୁରୁଷ, ପ୍ରତ୍ୟେକ ଗୁରୁମାନଙ୍କ ଲକ୍ଷ୍ୟ ଥିଲା ସମସ୍ତଙ୍କ ଭିତରେ ଉତ୍ତମ ଭାବ, ଉତ୍ତମ ଚିନ୍ତାଧାରା, ଭାତୃତ୍ୱ ପ୍ରତିଷ୍ଠା କରିବା ନିମନ୍ତେ। ଆପଣଙ୍କ କଥାରେ ଆମେ ଏକମତ। ସମସ୍ତେ ଭାଇ ଭାଇର ଯେଉଁ ଭାଇଚାରା ତାହା ହୋଇଥାଉ, ସମସ୍ତଙ୍କ ଭିତରେ ସମ୍ପର୍କ ବା ସମ୍ବନ୍ଧ, ସମସ୍ତଙ୍କ ଭିତରେ ଭଲ ସମ୍ପର୍କ, ଭଲ ସମ୍ବନ୍ଧ ହୋଇଥାଉ, ତାହେଲେ ଯାଇକି ଆମର ରାମରାଜ୍ୟ ପ୍ରତିଷ୍ଠା ହେଇପାରିବ। ଏଇଟା ସମ୍ପୂର୍ଣ୍ଣ ଭଗବାନଙ୍କର ଆଶୀର୍ବାଦ, ଭଗବତୀଙ୍କର ଦୟା। ଆମର କିଛି ନିଜସ୍ୱ ନାହିଁ, ଯାହା ଭଗବାନ ଆମ କଣ୍ଠରେ ବସୁଛନ୍ତି ତାହା ହିଁ କହୁଛୁ। ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ଆମେ ଏ କଥା କହିଛୁ ଆଜି।
ଆଜିର ଏ ପବିତ୍ର ଦିନରେ ଶ୍ରଦ୍ଧାଳୁମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଶ୍ରଦ୍ଧାଳୁମାନଙ୍କ ପାଇଁ ବାର୍ତ୍ତା ରହିବ, ଆଜି ରାମ ନବମୀ ତିଥି। ଆମେ ରାମ ନବମୀ ଯେଉଁଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଆସିଥିଲେ, ତାଙ୍କ ଚରିତ୍ରରୁ ଆମେ ସମସ୍ତେ କିଛି ଶିକ୍ଷା କରିବା, ବାପା ମାଆଙ୍କୁ ମାନିବା, ଗୁରୁଙ୍କୁ ମାନିବା, ସାଧୁସନ୍ଥମାନଙ୍କୁ ମାନିବା, ଆଧ୍ୟାତ୍ମିକ ବିଚାରଧାରାକୁ ଗ୍ରହଣ କରିବା। ଏ ତ ହେଉଛି କଥା। ଜୟ ଶ୍ରୀ
ମା ଲୋକ ବାବା, ଲୋକ ପ୍ରବଚନ ଶୁଣୁଛନ୍ତି, ଏକାନରେ ପୁରେଇ ସେକାନରେ ବାହାର କରିଦେଉଛନ୍ତି। ପ୍ରବଚକ କୁହନ୍ତି ମାର ବିକଳ୍ପ ଗୋମାତା। ଗୋମାତା କିନ୍ତୁ ଦୁର୍ଦିନରେ ରାସ୍ତାଘାଟରେ ଆଜ୍ଞା, ଅତ୍ର ଛତ୍ର ଯେଉଁଠି ଦେଖିବେ ଆଜ୍ଞା, ଗୋମାତା କାନ୍ଦୁଛି ରାସ୍ତାଘାଟରେ।
ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଆମର ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଯେଉଁଠିକି ଯାଉଛନ୍ତି, ସବୁଠି ଜୟ ଜୟକାର କରୁଛନ୍ତି, ଗୋହତ୍ୟା ବନ୍ଦ ହବ, ଗୋମାତା କି ରକ୍ଷା ହବ, ଗୋମାତାଙ୍କ ରକ୍ଷା ହବ, ଆଉ ଗୋ ହତ୍ୟା, ଗାଈର ହତ୍ୟା ବନ୍ଦ ହବ। ବିଶ୍ୱର ମାତା ହେଉଛନ୍ତି ଗୋମାତା। ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ସନାତନୀମାନଙ୍କର କର୍ତ୍ତବ୍ୟ, ଘରେ ଘରେ ଆମେ ଗୋମାତାଙ୍କ ସେବା କରିବା, ଗାଈର ସେବା କରିବା, ତାହେଲେ ଯାଇକି ଆମ ଉପରେ ଭଗବାନ ସନ୍ତୁଷ୍ଟ ହେବେ। ତା ଭିତରେ 33 କୋଟି ଦେବାଦେବୀ ବାସ କରୁଛନ୍ତି ଗୋମାତାଙ୍କ। ଭଗବାନ କୃଷ୍ଣ ବି ନିଜେ ଗୋରୁ ଚରିବା ପାଇଁ ଯେଉଁ ଗୋ ଚାରଣ ଲୀଳା କରିଥିଲେ, ପ୍ରଭୁ ବି ଗୋ ସେବା କରିଛନ୍ତି। ତେଣୁ ଆମେ ତାଙ୍କ ଆଗରେ କ'ଣ? ସମସ୍ତେ ଗୋମାତାଙ୍କ ସେବା କରନ୍ତୁ ଆଉ ସମସ୍ତେ ଗୋମାତାଙ୍କ ଠାରୁ ଯେଉଁ ଦୁଗ୍ଧ ପାନ କଲେ ବଡ଼ ହେଇଥିବ। ଗୋମାତା ଯିଏକି ବିଶ୍ୱର ମାତା, ଯାହାର କ୍ଷୀରକୁ ପାନ କଲେ ଶକ୍ତି ବୃଦ୍ଧି ହୁଏ, ତାକୁ ସମସ୍ତେ ଭାରତୀୟ ବେଦ ଲକ୍ଷଣ ଗୋମାତାକୁ ସମସ୍ତେ ମାନନ୍ତୁ, ଗ୍ରହଣ କରନ୍ତୁ, ସମ୍ମାନ କରନ୍ତୁ।
ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜନ ଚରାଚରं ତଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ମୁଁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସଦ୍ଗୁରୁଙ୍କର ଶିଷ୍ୟ ଯିଏ ଅଛନ୍ତି ବାବା ସତ୍ୟ ମହାରାଜ, 2011 ମସିହାରେ ତାଙ୍କ ସହିତ ମୋର ଦେଖା ହେଇଥିଲା ଆମର ଗୋଟେ ମଣ୍ଡଳରେ। ମୁଁ ସ୍କୁଲର ଶିକ୍ଷୟିତ୍ରୀ ଥିଲି। ସେଇଠି ବାବାଙ୍କ ପ୍ରବଚନରେ ବାବାଙ୍କର ଯେଉଁ ଆଧ୍ୟାତ୍ମିକତା, ଯେଉଁ ଭଲ ପାଇବା, ଯେଉଁ ପରକୁ ନିଜର କରିବା, ଯେଉଁ କଥା କହିବାର।
ଏତେ ମୁଗ୍ଧ କରିଦେଇଥିଲା ଯେ ମୁଁ ଜଗା ବିନା ଯେମିତି ଗଛର ପତ୍ର ହେଲେ ନା, ସେମିତି ଗୁରୁଙ୍କ ବିନା ଆମେ ରହିପାରୁନା। ସତ୍ୟ, ଶାନ୍ତି, ଦୟା, କ୍ଷମା ବାବାଙ୍କର ବାଣୀକୁ ପାଥେୟ କରି 2016ରେ ଜଳକା ପୀଠରେ, ମଣିନାଗ ଗୁମ୍ଫା ଜଳକା ପୀଠରେ ବାବା ସତ୍ୟାନନ୍ଦ ମହାରାଜ ଆଉ ଚେତନାନନ୍ଦ ମହାରାଜଙ୍କ ଦ୍ୱାରା ମୁଁ ଦୀକ୍ଷା ଗ୍ରହଣ କଲି। ଏବଂ ବାବାଙ୍କର ଯେଉଁ ତପସ୍ୟା ସ୍ଥଳୀ ରହିଛି ମଣିନାଗ ଗୁମ୍ଫା, ସେଇଠାରେ ହଜାର ହଜାର ଲୋକ ଗୁରୁ ଭାଇଙ୍କ ସମାଗମରେ ସେଦିନ ମୁଁ ଦୀକ୍ଷା ଗ୍ରହଣ କରି ମୋ ଜୀବନକୁ ଧନ୍ୟ ହେଲା। ସେଇଦିନଠାରୁ ଆଜି ଯାଏ ପ୍ରତିବର୍ଷ ଏଇ କେନ୍ଦ୍ରାପଡ଼ା ଗରାପୁର ଆଶ୍ରମ ହଉ, ଭୁବନେଶ୍ୱର ଆଶ୍ରମ ହଉ, ନାଉଗାଁ ବାବା ଆଶ୍ରମ ହଉ, ବା ଆମର ଯାଜପୁର ଆଶ୍ରମ ହଉ, ବାଲିକୁଦା, ରାହାମା, ତିର୍ତ୍ତୋଲ, ଯେଉଁଠି ବାବାଙ୍କର ଆଶ୍ରମ ରହିଛି, ପୁରୀ ଆଶ୍ରମ, ସବୁଠି ମୁଁ ଯାଇ ଉପସ୍ଥିତ ହୁଏ। କାହିଁକି ନା ମୋ ଜୀବନର ବ୍ରତ ହେଇଛି ମୋ ଗୁରୁ, ମୋ ଗୁରୁଙ୍କ ଭଲ ପାଇବା, ଗୁରୁଙ୍କ ଠାରୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଯେଉଁ ଆମର ପ୍ରାର୍ଥନା ରହିଛି, ସକାଳେ ସନ୍ଧ୍ୟା ରାତି 4ଟାରୁ ଉଠି ପ୍ରାର୍ଥନା କରିବା ଏବଂ ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରିବା, 6ଟାରେ ପ୍ରାର୍ଥନା କରିବା, ଆମ ଜୀବନର ମୋଡ଼କୁ ବଦଳେଇ ଦେଇଛି। ଆମେ ଘର ସଂସାରୀ ଥିଲେ ମଧ୍ୟ, ପରିବାର ଭିତରେ ଥିଲେ ମଧ୍ୟ, ଆମେ ସଦ୍ଗୁରୁଙ୍କର ଯେଉଁ ପ୍ରେରଣା, ଯେଉଁ ଦୀକ୍ଷା, ଯେଉଁ ନିୟମ, ତାକୁ ମାନି ଗୁରୁଙ୍କ ଠାରୁ ତାଙ୍କର ଦୀକ୍ଷା ଗ୍ରହଣ କରି ଆଜି ଆମେ ଏଇ ଜାଗାରେ ଯେତେବେଳେ ଚାହୁଁଛୁ ଗୁରୁଙ୍କୁ ଟିକେ ଦର୍ଶନ କରିବୁ, ତାଙ୍କ ପୀଠକୁ ଯିବୁ, ଆସିପାରୁଛୁ। ଗୁରୁଙ୍କର ଯେଉଁ ଶକ୍ତି, ସେ ଶକ୍ତି ଯିଏ ଜାଣିଛି ସେ ହିଁ ଅନୁଭବ କରିପାରିଛି। ଗୁରୁଙ୍କ ଶକ୍ତି ବିନା କିଛି ଅସମ୍ଭବ।
ଏଇ ଗରାପୁର ହନୁମାନ ମନ୍ଦିର ହେଉଛି ବହୁତ ଦିନର। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଏ ମନ୍ଦିର ପ୍ରତିଷ୍ଠା କରିଥିଲେ। ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ସାଧୁସନ୍ଥମାନଙ୍କର ଯେ ଜଗତରେ କିପରି ଭାଇଚାରା ପ୍ରତିଷ୍ଠା ହେବ, ମର୍ଯ୍ୟାଦା ପୁରୁଷୋତ୍ତମ ଯେମିତି ଭାଇମାନଙ୍କୁ ନେଇକି ତାଙ୍କର ଲୀଳା ଖେଳା କଲେ ଏବଂ ଭାଇମାନଙ୍କ ସାଙ୍ଗରେ ପ୍ରେମର ସମ୍ପର୍କ ରଖିଲେ, ସାରା ଜୀବନ ଅଯୋଧ୍ୟାକୁ ତ୍ୟାଗ କରିଦେଲେ ଏବଂ ନିଜର ପିତୃସତ୍ୟ ପାଳନ କରି 14 ବର୍ଷ ବନ କଲେ, ରାଜା ଗାଦି ଛାଡ଼ିକି 14 ବର୍ଷ ବନ କଲେ। ଏହି ଶିକ୍ଷା ଦେଇଗଲେ ଯେ ଏ ସୃଷ୍ଟିରେ ଯିଏ ଜନ୍ମ ହୁଅ ବା ଯେଉଁଠି ବି ଜନ୍ମ ହୁଅ, ନିଜର ପରିବାରକୁ ରକ୍ଷା କର, ନିଜର ଭାଇମାନଙ୍କୁ ସାଙ୍ଗରେ ରଖ, ନିଜର ପିତୃମାତାଙ୍କୁ ତାଙ୍କ ଆଜ୍ଞା ପାଳନ କର, ତାଙ୍କ ସେବା କର। ଏଇ ହେଉଛି ସ୍ୱର୍ଗ। ଆମେ ଚାରି ଯୁଗରେ ସତ୍ୟ ହଉ, ଦ୍ୱାପର ହଉ, ତ୍ରେତୟା ହଉ, କଳି ହଉ, ଯଦି ଏଇ ସମାନ ଜିନିଷ ଆମେ ପାଳନ କରିବା, ତାହେଲେ ଆମେ ଯେଉଁ ଯୁଗରେ ଥିଲେ ମଧ୍ୟ ଆମେ ସ୍ୱର୍ଗ ପରି ଅନୁଭବ କରିବା। ତେଣୁ ସଂସାରରେ ଜଗନ୍ନାଥ ମହାପ୍ରଭୁ ବସିକି ମଧ୍ୟ ସୂଚାଉଛନ୍ତି, ହେ ମଣିଷମାନେ, କେହି କାହାଠୁ ବିଚ୍ଛିନ୍ନ ହୁଏ, ସମସ୍ତେ ପରସ୍ପର ଭିତରେ ପ୍ରେମ ଭାବରେ ରୁହ, ପରିବାରକୁ ଗଢ଼, ପରିବାରକୁ କେହି ଭାଙ୍ଗନା, ଭାଇ ଭଉଣୀକୁ ସାଙ୍ଗରେ ରଖ, ପବିତ୍ର ଭାବରେ ବଞ୍ଚ, ତାହେଲେ ଏ କଳିଯୁଗ ଦୁନିଆ ସତ୍ୟଯୁଗରେ ପରିଣତ ହେବ। ସତ୍ୟ ପାଇଁ ଆଉ ତମକୁ ଚିନ୍ତା କରିବାକୁ ପଡ଼ିବ ନାହିଁ କି ଦୁଃଖରେ ରହିବାକୁ ପଡ଼ିବ ନାହିଁ। ସେଇ ତ୍ୟାଗ ଭିତରେ ହିଁ ସୁଖ ରହିଛି। ପରିବାର ଭାଇ ପାଇଁ ତ୍ୟାଗ, ଭଉଣୀ ପାଇଁ ତ୍ୟାଗ, ବାପା ମାଙ୍କ ପାଇଁ, ସର୍ବୋପରେ ସମାଜ ସେଇଥିରେ ତିଷ୍ଠିବ, ସେଇଥିରେ ବଞ୍ଚିବ, ମର୍ଯ୍ୟାଦା ରକ୍ଷା ହେବ। ଏହା ହିଁ ଆଜି ରାମନବମୀରେ ପୁରୁଷୋତ୍ତମ ମର୍ଯ୍ୟାଦା ଶ୍ରୀରାମଙ୍କର କର୍ତ୍ତବ୍ୟ ପରାୟଣତା ସବୁ ଲୋକମାନଙ୍କର କର୍ତ୍ତବ୍ୟ, ଆଉ ତାକୁ ପାଥେୟ କରି ଆମକୁ ଯିବାକୁ ପଡ଼ିବ। ତାକୁ ଛାଡ଼ିଲେ ଆଉ ଗତି ନାହିଁ। ଆଜି ସମ୍ପୂର୍ଣ୍ଣ ଆମର କେନ୍ଦ୍ରାପଡ଼ା ସହର ଆଜି ଅଯୋଧ୍ୟା ନଗରୀ ହେଇଯାଇଛି। ସବୁଆଡ଼େ ରାମ ନାମ, ରାମ ନାମ, ଆଜି ପୁରା ଭୋର ରାତି
ରାମ ନାମରେ ପ୍ରକମ୍ପିତ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା।
ପୁରା କେନ୍ଦ୍ରାପଡ଼ା ଜିଲ୍ଲା ରାମ ନାମ ପ୍ରକମ୍ପିତ ହେଉଛି। ଚାରିଆଡ଼େ ଭଜନ ଆଉ ଭୋଜନ ଚାରିଆଡ଼େ ଚାଲିଛି। କେନ୍ଦ୍ରାପଡ଼ାର ଘରେ ଘରେ ଆଜି ରୋଷେଇ ନାହିଁ, ସମସ୍ତେ ପ୍ରସାଦ ଖାଉଛନ୍ତି।
ଭଜନ ଆଉ ଭୋଜନ,
ଭଜନ ଆଉ ଭୋଜନ। ସମସ୍ତ କେନ୍ଦ୍ରାପଡ଼ା ଆଜି ଅଯୋଧ୍ୟା ନଗରୀ ହେଇଯାଇଛି। ଆଉ କାହା ମନରେ ଆଜି ସମସ୍ତଙ୍କ ମୁହଁରେ ଆଜି ହସ, ସମସ୍ତେ ଆଜି ଆନନ୍ଦ।
ଭଗବାନଙ୍କ ଦୟାରୁ ଆମେ 15 ବର୍ଷ ହେଲାଣି ଏଠି କଳସ ସବୁ ବର୍ଷ ମେନ୍ କଳସଟା ବୁଡ଼ଉ। ଆଉ ଭଗବାନଙ୍କ ଦୟାରୁ ଏମିତି ଆମ ଦେହ ପା ଭଲ ରହିଲେ ଆମର ଇଚ୍ଛା ଏମିତି 21 ବର୍ଷ ଆମେ ଠାକୁରଙ୍କ ପାଖରେ ଏମିତି ମାନେ ସବୁ ବର୍ଷ ଏମିତି ଆସୁଥାଉ ଆଉ କଳସ ଭଗବାନଙ୍କର ବୁଡ଼ଉଥାଉ। ଭଗବାନଙ୍କ ଦୟାରୁ ଏଠି ବହୁତ ଦିନକୁ ଦିନ ଉନ୍ନତି କରି ଚାଲିଛି। ରାମ ମନ୍ଦିର ଆଗରୁ ଯେମିତି ବି ଥିଲା, ଏଇ ବର୍ଷ ଆହୁରି ବହୁତ ଭଲ ଉନ୍ନତି କରିଛି ଆଉ ବହୁତ ଭଲ ଲାଗୁଛି। ସବୁ ଲୋକଙ୍କ ସମାଗମ ବଢ଼ିଆ ହେଉଛି ପ୍ରୋଗ୍ରାମ୍, ଆଉ ଖାଇବା ପିଇବା ବି ବହୁତ ବଢ଼ିଆ, ସମସ୍ତେ ଆସୁଛନ୍ତି ଖୁସି।
ଖୁସିରେ ଏଠି ସମସ୍ତଙ୍କ ଯୋଗଦାନଟା ବହୁତ ଭଲ ଲାଗୁଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା ରହୁଛି, ସବୁବେଳେ ଏମିତି ରାମ ମନ୍ଦିର ଯେତିକି ଉନ୍ନତି କରିଛି, ଆଗକୁ ଆହୁରି ଉନ୍ନତି କରୁ। ଆଉ କେନ୍ଦ୍ରାପଡ଼ାର ଯେତିକି ଆମର ରାମ ମନ୍ଦିରରେ ଯେତିକି ଲୋକ ହେଉଛନ୍ତି, ବୋଧେ ଆଉ କୌଣସି ମନ୍ଦିରରେ ଏତେ ଲୋକ ଏଇ ରାମ ମନ୍ଦିର ଦିନ, ପ୍ରଭୁଙ୍କର ପୂଜା ଦିନ, ମାନେ ଏତେ ଭଲ ମନ୍ଦିର କେଉଁଠି ନାହିଁ କେନ୍ଦ୍ରାପଡ଼ାରେ। ତେଣୁ ରାମ ମନ୍ଦିର ଆହୁରି ଦିନକୁ ଦିନ ଉନ୍ନତି କରୁ, ଭଗବାନଙ୍କ ପାଖରେ ଏତିକି।
ଯାଉଁ ଯାଉଁ ଖରାରେ ଦେଖୁଛନ୍ତି।
ହଁ, ବହୁତ ବି ଏଠି ଭିଡ଼ ହୁଏ। ଆଉ ସବୁ ବର୍ଷ, ଏଇ ବର୍ଷ ଯେତିକି ଭିଡ଼ ଥାଏ, ଆମେ ଭାବୁଛେ ଆର ବର୍ଷ ଲୋକ କମିଯିବେ, କିନ୍ତୁ କେବେ ଲୋକ କମି ନାହାନ୍ତି। ତାଠୁ ଅଧିକା ଅଧିକା ଭିଡ଼, ମାନେ ଆଗଠୁ ସବୁ ବର୍ଷ ଲୋକ ଅଧିକା ହିଁ ଆସନ୍ତି ସବୁ।
ପରିଚୟ?
ମୋ ନାଁ ସୁଶ୍ରୀ ପ୍ରଭା ମଲ୍ଲିକ। ମୁଁ ଏଇ କେନ୍ଦ୍ରାପଡ଼ାରୁ ଆସିଅଛି। ଆଜି ହେଉଛି ପବିତ୍ର ରାମନବମୀ ଅବସରରେ ମୁଁ ଆଜି ଏଠିକି ଆସିଛି, ବହୁତ ଖୁସି ଲାଗୁଛି।
କେଉଁ ଜାଗା?
ବାଲିଆ ତିନିମାଣିରେ ଏ ରାମନବମୀ ମନ୍ଦିର ଅଛି, ଯାଉ ସେଠି ମୁଁ ଆସିଛି।
ଆଜି ରାମଲାଲଙ୍କ ଜନ୍ମଦିନ, କେମିତି କ'ଣ କେନ୍ଦ୍ରାପଡ଼ାବାସୀ ଆଜି ପାଳନ କରୁଛନ୍ତି?
ଏ ତ ବହୁତ ଖୁସି ଅଛନ୍ତି, ଯେହେତୁ ଆମ କେନ୍ଦ୍ରାପଡ଼ାରେ ହେଉଛି ଏତେ ବଡ଼ ଆୟୋଜନଟା, ଆଉ ଖୁସି ଏଠି ତ ବହୁତ ପ୍ରକାର ଭଲ ଆୟୋଜନ ଅଛି, ଖାଇବା ପାଇଁ ବି ଭଲ ଆୟୋଜନ ଅଛି।
କ'ଣ ଆୟୋଜନ ସବୁ?
ଆଉ
କିଏ କିଏ ସବୁ ଆସିଥିଲେ?
ଆମ ସାଙ୍ଗ ପିଲାଙ୍କ ସହିତ ଆସିଥିଲୁ।
ଆଜି ପ୍ରଭୁଙ୍କୁ
ଆଜ୍ଞା, ଠାକୁର ତ ଉତ୍ତର ଦେଇଥିବେ।
କ'ଣ ପ୍ରଭୁଙ୍କୁ ପ୍ରାର୍ଥନା କଲେ, କ'ଣ ମାଗିଲେ?
ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ମୋ ଏଜୁକେସନ୍କୁ ଆଗକୁ ନିଅନ୍ତୁ, ଆଉ ବାପା ମାଆଙ୍କୁ ଭଲରେ ରଖନ୍ତୁ, ମୋ ସାଙ୍ଗସାଥିମାନଙ୍କୁ ବି ଭଲରେ ରଖନ୍ତୁ।
ବାପା ମାଆଙ୍କୁ ଭଲ ରଖିବା ପାଇଁ ପ୍ରଭୁଙ୍କୁ
ଆଜ୍ଞା।
ଆଜ୍ଞା, ପରିଚୟ?
ମୁଁ ମମତା ଜେନା, ତିନିମୁହାଣୀରୁ ଆସିଛି। ଆଜି ହେଉଛି ପବିତ୍ର ରାମନବମୀ। ପ୍ରଭୁ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର। ତାଙ୍କର ଜନ୍ମଦିନକୁ ଆମେ ପବିତ୍ର ରାମନବମୀ ରୂପରେ ପାଳନ କରିଆସୁଛୁ। ଆଜି ଏମିତି ଗୋଟେ ଦିନ, ମାନେ ପ୍ରତ୍ୟେକ ପୁରପଲ୍ଲୀ, ଓଡ଼ିଶା, ଭାରତ ବର୍ଷରେ ସମସ୍ତ ଭକ୍ତମାନଙ୍କ ମନରେ ଅତି ଆନନ୍ଦ ଉଲ୍ଲାସର ସହିତ ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି, କେବେ ପ୍ରଭୁଙ୍କର ଜନ୍ମଦିନ ଆସିବ, ଆମେ ଭକ୍ତି ସହିତ ମନ୍ଦିର ଯାଇକି ପ୍ରଭୁଙ୍କୁ ଦର୍ଶନ କରିବୁ, ନିଜର ମନ କଥା ଜଣେଇବୁ। ଆଉ ସବୁ ମାଆମାନେ ବି ଚାହାନ୍ତି ଯେ ମୋର ପ୍ରଭୁ ରାମଚନ୍ଦ୍ରଙ୍କ ଭଳି ପୁତ୍ରଟିଏ ହେଉ, ସିଏ ଯେମିତି ଆମ ଦେଶକୁ ସୁରକ୍ଷା ପ୍ରଦାନ କରିଥିଲେ, ଭକ୍ତମାନଙ୍କୁ ଉଦ୍ଧାର କରିଥିଲେ, ସେମିତି ଆମମାନଙ୍କର ବି ମନସ୍କାମନା ସେ ପୂର୍ଣ୍ଣ କରନ୍ତୁ। ଆଉ ଏଠି ଯେଉଁ ମନ୍ଦିରଟି ଆମେ ଆସିଛୁ, ଏଠି ଇଏ ବହୁତ ସୁନ୍ଦର ବ୍ୟବସ୍ଥା ଏଠି ଅଛି। ପ୍ରସାଦ ବ୍ୟବସ୍ଥା ବି ଆୟୋଜନ କରିଛନ୍ତି। ଭକ୍ତମାନେ ବି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଆଉ ଏଠି ଯାହା ବି ମାଗନ୍ତି, ପ୍ରଭୁ ନିଶ୍ଚିନ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏଠି ଅନ୍ନଛତ୍ର ଖୋଲା ହେଇଛି, ଜଳଛତ୍ର ଖୋଲା ହେଇଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଯେପରି କିଛି ଭକ୍ତଙ୍କର ଅସୁବିଧା ନ ହେବ।
ଦହି ପାଣି ବଣ୍ଟନ। ସକାଳୁ ଆଜ୍ଞା ଚାଲିଛି?
ଖୋଲା ଚାଲିଛି, କୌଣସି ଅସୁବିଧା ନାହିଁ। ମାନେ ଯେକୌଣସି ଭକ୍ତ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରି ପ୍ରସାଦ ବି ସୁବିଧାରେ ଖାଇକି, ମାନେ ପ୍ରସାଦ ପାଇକି ଆରାମରେ ଘରକୁ ସେମାନେ ଯାଇପାରୁ। ଆଜି ଖରା ପ୍ରବଳ ସତ୍ତ୍ୱେ ବି ଲୋକମାନଙ୍କର ସମାଗମ ବି କମିନି। ଯେମିତି ପ୍ରତିବର୍ଷ ହୁଏ, ମୋତେ ଲାଗୁଛି ଏ ବର୍ଷ ଟିକେ ଅଧିକା ହେଇ
ଯାଉଁ ଯାଉଁ ସମୟ ବଡ଼ ପ୍ରାର୍ଥନା ରହିଲା ପ୍ରଭୁଙ୍କ ପାଖରେ। ପ୍ରଭୁ ଆପଣ ପିଲାଙ୍କୁ ଭଲ। ପରିଚୟ?
ସୋନାଲିକା ବାରିକ।
କେନ୍ଦ୍ରାପଡ଼ା ତିନିମାଣି ରାମ ମନ୍ଦିରକୁ ଆସିଥିଲେ।
ଆଜ୍ଞା।
ପ୍ରଭୁ ରାମଲାଲଙ୍କ ଜନ୍ମଦିନ, ହାପି ବାର୍ଥଡେ ଜଣାଇଲେ?
ଆଜ୍ଞା।
କ'ଣ ଜଣାଇଲେ?
ଜନ୍ମ କ'ଣ ଆଉ ନମସ୍କାର କରି ଆମ ଆଶୀର୍ବାଦ ନେବା କଥା। ଆମେ ଆଉ କ'ଣ ମଣିଷଙ୍କ ଆମ ତ ଭଗବାନ ନା ସେ।
ପ୍ରଭୁଙ୍କୁ ମାଗିଲେ?
ଆଜ୍ଞା, ନା, ମାଗିବାର ତ ସେ ଯାହା ଦେଇଛନ୍ତି ଦେଇଛନ୍ତି, ମାଗିବାର କିଛି ନାହିଁ। କିନ୍ତୁ ଆମେ ଆମକୁ ଯେମିତି ଫିଲ୍ ହେଉଛି, ଆମେ ଯେମିତି ଆସୁଛୁ, ନମସ୍କାର ହେଉଛୁ କି ଆମେ ଦର୍ଶନ କରୁଛେ, ଆମକୁ ଆମ ମନରେ ସେମିତି ଶ୍ରଦ୍ଧା ଆସୁଛି ବୋଲି ଆମେ ଆସୁଛେ କି ଇଏ କରୁଛେ।
ଆଜ୍ଞା, କାହିଁକି ପଚାରିନି?
ଭଗବାନ ହିଁ ସମସ୍ତଙ୍କୁ ଏତେ ଭଲରେ ରଖିଛନ୍ତି କି ସବୁ ଇଏ କରୁଛନ୍ତି, ତାଙ୍କୁ ଆଉ କ'ଣ କିଏ ପଚାରିବ?
କେହି ପଚାରିନି।
ଭଗବାନଙ୍କ ଉପରେ ଆଉ କିଏ।
ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ।
ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କ ଜନ୍ମଦିନ ଆଜି ସାରା ଦେଶ କେବଳ ନୁହେଁ, ସମଗ୍ର ପୃଥିବୀରେ ଏକ ଭିନ୍ନ ଆନନ୍ଦ ଉଲ୍ଲାସ ଭିତରେ ଲୋକମାନେ ପାଳନ କରୁଛନ୍ତି। ବିଶ୍ୱ ଦେଖୁଛି, ଯେତେବେଳେ ଯୁଦ୍ଧର ଘମାଘୋଟ ପରିସ୍ଥିତି ଗୋଟାଏ ପଟେ ଲାଗିଛି, ସେତିକି ବେଳେ ଶାନ୍ତି, ମୈତ୍ରୀ, ପ୍ରେମ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ହିଂସା ଉପରେ ପ୍ରେମର ବିଜୟ, ଏ ସଂଘର୍ଷ ଉପରେ ସ୍ନେହ ପ୍ରୀତିର ବିଜୟ, ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜୟନ୍ତୀ ଉତ୍ସବର ଏ ବର୍ଷର ଗୋଟେ ସ୍ୱତନ୍ତ୍ରତା ଅଛି। ଆପଣ ଜାଣିଛନ୍ତି, ସତେ ଯେମିତି ଆଜି ଉତ୍ତରପ୍ରଦେଶରେ ଅଯୋଧ୍ୟା ନୁହେଁ, ସାରା ଭାରତ ବର୍ଷ ଅଯୋଧ୍ୟାପୁରୀରେ ପରିଣତ ହେଇଛି। ଏଇ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ୟାର ଯେଉଁ ଉପକଣ୍ଠରେ ତିନିମୁହାଣୀଠାରେ ଭଗବାନ ରାମଚନ୍ଦ୍ରଙ୍କ ମନ୍ଦିର। ଏଠି ମୁଣ୍ଡି ମାରିବା ପୂର୍ବରୁ ଭକ୍ତମାନଙ୍କ ଭିତରେ ରାମ ଭକ୍ତିର ଏକ ବିରଳ ଉଶ୍ୱାସ ସମସ୍ତଙ୍କ ଭିତରେ ଅନୁଭବ ହେଉଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଏଠି ଏକାଠି ହେଉଛନ୍ତି, ପ୍ରସାଦ ପାଉଛନ୍ତି, ପରସ୍ପରକୁ ଆଦର କରୁଛନ୍ତି। ସମଗ୍ର ଜିଲ୍ଲା ପାଇଁ ନୁହେଁ, ସମଗ୍ର ରାଜ୍ୟରେ ଏଭଳି ଉତ୍ସାହ ଉଦ୍ଦୀପନାରେ ଭଗବାନ ରାମଚନ୍ଦ୍ର ମହାପ୍ରଭୁଙ୍କର ଜୟନ୍ତୀ ଉତ୍ସବ ପାଳନ ହେବା ଏବଂ ଏ କମିଟି ପକ୍ଷରୁ ଏଠିକାର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଯେଉଁଭଳି ଢଙ୍ଗରେ ଭକ୍ତ ଜନସମୂହକୁ ଯେଉଁଭଳି ଭାବରେ ଉତ୍ସବ ଜାକଜମକ ପାଳନ ହେଉଛି, ତାହା ଆସ୍ତେ ଆସ୍ତେ ସାରା ପ୍ରଦେଶର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟୁଛି।
ଆଜ୍ଞା।
ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମଦିନ। ଆମ ଘରେ ଯେମିତି ଗୋଟେ ଛୁଆଟିଏ ଜନ୍ମ ହେଲେ ଯେମିତି ତାର ଏକୋଇଶିଆ ଧୁମଧାମ କରି ପାଳନ କରାଯାଏ, ସେମିତି ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମଦିନ। ସେମିତି ଆମେ ସମସ୍ତେ ଏକତ୍ରିତ ହୋଇଛୁ ତାଙ୍କ ଜନ୍ମଦିନ ଉତ୍ସବ ପାଳନ କରିବାକୁ।
କ'ଣ କ'ଣ ଆଜି
ମହିମା ଅପାର ଅନନ୍ତ। ରାମ ମର୍ଯ୍ୟାଦା ପୁରୁଷ ସତ୍ୟବାନ, ସେଇଥିପାଇଁ ସମସ୍ତେ ରାମଙ୍କ ପରି ପୁଅ ଲାଭ କରିବାକୁ ଆଶା କରନ୍ତି।
ଆଜି କଳସ ବୁଡ଼େଇଲେ?
ଆଜ୍ଞା।
ଗୁଲନଗର ଗାଁରୁ ଗୁଲନଗର ଗାଁରୁ ଚାଲି ଚାଲିକା ରାମ ମନ୍ଦିରରୁ ତିନିମାଣି ଆସିଲେ।
ଆଜ୍ଞା। ବହୁତ ଖୁସି ଲାଗିଲା।
କେତେ କଷ୍ଟ, ଯୋଉ ଖରା
ବହୁତ ଆନନ୍ଦ ଅନୁଭବ ହେଲା। କଷ୍ଟ ତ କିଛି ନୁହଁ, କଷ୍ଟ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପାଖରେ ଇଏ କଷ୍ଟ କିଛି ନୁହଁ। ବହୁତ ଖୁସି ଲାଗିଲା।
କ'ଣ ପ୍ରଭୁଙ୍କୁ ପ୍ରାର୍ଥନା କଲେ ମା?
ଆଜ୍ଞା।
କ'ଣ ପ୍ରାର୍ଥନା କଲେ ପ୍ରଭୁଙ୍କୁ, କ'ଣ ମାଗିଲେ?
ପରିବାରର ସୁଖ ଶାନ୍ତି ଭଲ ମନ୍ଦ ପାଇଁ ମାଗିଲେ।
ପ୍ରଭୁ ରାମଲାଲଙ୍କର ଜନ୍ମଦିନ।
ପ୍ରଭୁ ଶ୍ରୀ ରାମଙ୍କର ଆଜି ଜନ୍ମଦିନ।
କେମିତି କ'ଣ ପାଳନ କରାଯାଉଛି ଆଜି ପ୍ରଭୁଙ୍କର ଜନ୍ମଦିନ?
ଏଇଠି ତ ବହୁତ ବର୍ଷରୁ ଆମର ପାଳନ ଆସୁଛି ଆଉ ହେଇ ବି ଚାଲିଛି। ଏଇ ତିନି ମୁହାଣୀରେ ବହୁତ ବର୍ଷରୁ, ମୁଁ ଜନ୍ମ ହେବା ପରଠୁ ବି ଦେଖୁଛି ଏଇଠି ଚାଲିଛି। ଆଉ ଏଇଠି ବି ମୁଁ ଓଷା କରେ। ଏଇଠି ପ୍ରତିଦିନ ପ୍ରତିଦିନ ତ ଆସିପାରେନି, ବାକି ଯେବେ ବି ଇଚ୍ଛା ହୁଏ ଏଇଠିକି ମୁଁ ଆସେ। ଆଉ ପ୍ରଭୁ ରାମଙ୍କ ପାଖରେ ବସି ମୋର ଯେତେ ବି ଯାହା ବି ମନରେ ଥାଉ ସବୁ କିଛି କୁହେ। ଆଉ ସବୁ କିଛି ହେଲା ପରେ ବି ମୋତେ ରାମ ବି ସେତିକି ଦେଇଛନ୍ତି। ଆଜି ମୁଁ ପୁଣି ଥରେ ବି ଏଇଠିକି ଆସିଛି। ମୋ ବାପା ବି ଏଇଠି କରନ୍ତି, ରାମଲୀଳା ବି କରନ୍ତି।
ବାପା ରାମଲୀଳା କରନ୍ତି।
ତାଙ୍କର ଝିଅ ଆଉ ଯେତିକି ବହୁତ ଗୁଡ଼ିଏ ପାଠ କରନ୍ତି।
ବାପା କେଉଁ ପାର୍ଟରେ ଅଭିନୟ କରନ୍ତି? କରନ୍ତି।
ବହୁତ ଗୁଡ଼ିଏ, ଯେମିତିକି ହେଲା ଆଜିଠୁ ଷ୍ଟାର୍ଟ ହେଇଯିବ ମୋ ବାପାଙ୍କର, ଯୋଉଟାକି ଶେଷ ପର୍ଯ୍ୟନ୍ତ ଅଛି।
ସକାଳେ ଆଇଲେ ଆପଣ ପ୍ରଭୁଙ୍କୁ ଦର୍ଶନ କଲେ, ସନ୍ଧ୍ୟାରେ ବାପା ଆସିବେ, ରାମଲୀଳାରେ ଅଭିନୟ କରିବେ।
ଏବେ ବି ମୋ ବାପା ଆସିଛନ୍ତି, ଏଇଠି ଅଛନ୍ତି। କଳସ ଯାତ୍ରାରେ ଯାଇଥିଲେ, ଏବେ ଆସିଲେ। ବାକି ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି ବହୁତ
ଚାଲିଛି, ଆନନ୍ଦ ବଜାର ଖୋଲା ହେଇଛି ଆଜ୍ଞା।
ଆଜ୍ଞା।
ଆମର ଘରେ ସାଧାରଣ ଜନ୍ମଦିନ ପାଳନ କରାଯାଏ, କିଏ କେକ୍ କାଟନ୍ତି, କିଏ ସତ୍ୟନାରାୟଣ ପାଳନ କରାଯାଏ। ଆଜ୍ଞା, ପ୍ରଭୁ ରାମଲାଲଙ୍କ ମନ୍ଦିରରେ ଦହି ପାଣି ବଣ୍ଟା ଚାଲିଛି, ଆନନ୍ଦ ବଜାର ଚାଲିଛି, କ'ଣ କହିବେ?
ସେଇଟା ତ ଚାଲିଛି, ବହୁତ ଖୁସିର ଉତ୍ସବ। ସମସ୍ତଙ୍କ ଘରେ କେକ୍ କଟା ହେଲା, ତ ଆମର ଏଠି ତ କେକ୍ କଟା ଯାଇ ପାରିବନି, କିନ୍ତୁ ଯେତିକି ବି ଚାଲିଛି ବହୁତ ଖୁସିରେ ଚାଲିଛି ଆଉ ଏଇଟା ଆଗକୁ ବି ଚାଲିବ।
ପ୍ରଭୁଙ୍କୁ କ'ଣ ପ୍ରାର୍ଥନା କଲେ?
ମୋ ମନର କଥା ମୁଁ କହିଛି ପ୍ରଭୁଙ୍କୁ, ପ୍ରଭୁ ମୋତେ ସେତିକି ବି ଦେଇଛନ୍ତି, ଆଗକୁ ବି ଚାହିଁବି ମୋତେ ଦିଅନ୍ତୁ ବୋଲି।
ପ୍ରଭୁଙ୍କୁ ଆଜି ହାପି ବାର୍ଥଡେ ଜଣାଇଲେ, କ'ଣ କହିଲେ?
ଜଣେଇଛି ଆଉ ମନର କଥା ଆଉ ଜଣେଇଛି।
କ'ଣ ଆପଣ ଏ ରୂପ ଧାରଣ କରିଛନ୍ତି? କେଉଁ ରୂପ ଧାରଣ କରିଛନ୍ତି ଆପଣ?
ରାମ।
ରାମ ରୂପ ଧାରଣ କରିଛନ୍ତି। କାହିଁ, ଆଜି କ'ଣ କି?
ଆଜି ରାମ ନବମୀ।
ରାମ ନବମୀ ଆଜି।
ଆଜି ହେଉଛି ରାମନବମୀ।
ରାମଙ୍କ ଜନ୍ମଦିନ କେମିତି କ'ଣ ପାଳନ କରାଯାଉଛି ଆଜି ପ୍ରଭୁଙ୍କ ଜନ୍ମଦିନ? ପୁରା ଧୁମଧାମରେ ପାଳନ କରୁଛ। ଅରୁଆ ପ୍ରସାଦ ଖିଆ ଚାଲିଛି, କଳସ ଯାତ୍ରା ଚାଲିଛି, ବାଜା ବାଜୁଛି, ରାମ ନାମ ହେଉଛି।
ସୀତା ରୂପ, ସୀତାଙ୍କ ମାଙ୍କ ରୂପ ଧାରଣ କରିଛି। ମୋ ସାଙ୍ଗ ହେଇଛି ରାମ, ଆଉ ମୋ ଆଉ ଦୁଇ ଜଣ ସାଙ୍ଗ ହୋଇଛନ୍ତି, ଜଣେ ହେଇଛି ହନୁମାନ ଆଉ ଜଣେ ହେଉଛନ୍ତି ଲକ୍ଷ୍ମଣ।
ଆପଣ ସୀତା ମାଙ୍କ ରୂପ ଧାରଣ କରିଛନ୍ତି, କ'ଣ ପାଇଁ ଆଜି କ'ଣ କି?
ରାମନବମୀ।
ରାମନବମୀ କୋଉଠି ପାଳନ ହେଉଛି?
ତିନିମାଣି ଛକ, କଳସ ବୁଡ଼ା ହେଉଛି ପୂର୍ଣ୍ଣଘର ଛକ।
କଳସ ବୁଡ଼ା ହେଲା, କଳସ ଯାତ୍ରା କୋଉଠୁ ବାହାରିଲା?
ତିନି ପୂର୍ଣ୍ଣଘର ଗାଁରୁ ତିନିମାଣି ଛକ ପର୍ଯ୍ୟନ୍ତ।
ଠିକ ଅଛି, ତମେ ଚାଲି ଚାଲି ଆସିଲ ନା ଗାଡ଼ିରେ ଆସିଲ?
ରଥରେ।
ସୀତା ମାଙ୍କ ରୂପ ଧାରଣ କରି ରାମଙ୍କ ପାଖରେ ବସିଥିଲେ ଆପଣ, ଭକ୍ତମାନେ ଆପଣଙ୍କୁ ପ୍ରଣାମ କରୁଥିଲେ, କେତେ ଖୁସି ଲାଗୁଥିଲା ମା?
ହଁ।
କେତେ ଖୁସି ଲାଗୁଥିଲା? ବହୁତ ଖୁସି ଲାଗୁଥିଲା।
ଆମ ତିନିମାଣିରେ ବହୁତ ଲୋକ ଅଛନ୍ତି ଆଉ ବହୁତ ବହୁତ କଳସ ଧରିକି ଚାଲୁଛନ୍ତି।
ହଜାର ହଜାର ଲୋକ ଆଜି ଶ୍ରଦ୍ଧାଳୁ ଆଜି ପ୍ରସାଦ ପାଉଛନ୍ତି। ଆପଣ ପ୍ରସାଦ ପାଇଲେ? ପ୍ରସାଦ ପାଇଲେ? ମା, ତମ ନାଁ କ'ଣ କହିଲେନି ତ?
ଶୁଭଲକ୍ଷ୍ମୀ ସାମଲ।
ଘର କୋଉ ଗାଁ?
ନାଗେଶ୍ୱରୀ।
କୋଉ କ୍ଲାସରେ ପାଠ ପଢୁଛ?
ତୃତୀୟ।
ତୃତୀୟ। ଆଜି ସୀତା ମାଙ୍କ ରୂପ ଧାରଣ କଲ, ପ୍ରଭୁଙ୍କୁ କ'ଣ ମାଗିଲ, କ'ଣ ପ୍ରାର୍ଥନା କଲ?
କହିଲି ଯେ ମୋତେ ଭଲ ପାଠ ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ।
ଜୟ ଶ୍ରୀରାମ। ଆଜି ପବିତ୍ର ଶ୍ରୀ ରାମ ନବମୀ। ରାମନବମୀରେ ପ୍ରତିବର୍ଷ ମନ୍ଦିରରେ ଖାଦ୍ୟ ପ୍ରସାଦର ବ୍ୟବସ୍ଥା ହୁଏ। ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଗୋ ପୂଜା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେଉଛି। ପ୍ରଭୁଙ୍କର ଭବ୍ୟ ମନ୍ଦିର ମଧ୍ୟ ହେଉଛି। ଅଯୋଧ୍ୟାରେ ଯେମିତି ରାମ ମନ୍ଦିର ହେଇଛି, ତିନିମାଣିରେ ସେଇଭଳି ରାମ ମନ୍ଦିର ହେଉଛି। ଭକ୍ତମାନଙ୍କର ସୁଅ ଛୁଟୁଛି। ଦିନକୁ ଦିନ ଭକ୍ତମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଭୁଙ୍କର ଆଶୀର୍ବାଦରୁ ଏଠି କେବେ ଅନ୍ନର ଅଭାବ ହୋଇନାହିଁ। ଯେତେ ଭକ୍ତ ଆସିଲେ ପେଟ ପୂରା ପ୍ରସାଦ ପାଆନ୍ତି। ଆମର ଦହି ପଣା ଏବଂ ଥଣ୍ଡାର ବ୍ୟବସ୍ଥା ହେଇଛି, ତା ସହିତ ପ୍ରସାଦର ମଧ୍ୟ ବ୍ୟବସ୍ଥା ହେଇଛି।